अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, କିଏ ଫୋନ୍ କରିଛି? ମାମା, ସେଇ ନମ୍ବରରୁ ଫୋନ୍ ଆସିଛି। ଫୋନ୍ ଉଠା ଆଉ କଥା ହୋ। ହ୍ୟାଲୋ। ହ୍ୟାଲୋ।
ଶୁଣ, ତୋ ଉପରେ ଆମର ନଜର ରହିଛି। ଟିକେ ଯଦି ଚାଲାକି ଦେଖୁ ଆଉ ପୋଲିସକୁ କିଛି କହୁ, ତାହେଲେ ସେଇଟା ତୋ ପାଇଁ ଠିକ ହବନି। କଣ ବୁଝିଲୁ ତ?
ହଁ, ବୁଝିଲି।
ତୁ କାହାକୁ କୋଉଠି କେତେବେଳେ ଦେଖା କରିବୁ, ସେ ମେସେଜ ତତେ ପଠେଇ ଦିଆଯିବ। ଆଉ ମେସେଜ ପାଇଲା ପରେ ଠିକ ସମୟରେ ଠିକ ଜାଗାରେ ଆସି ପହଞ୍ଚିଯିବୁ। ଆଉ ଯଦି ସେଥିରେ ଟିକେ ବି ତୁ ଯେମିତି ହେଲେ ହୁସିଆରି ଦେଖେଇବାକୁ ଚେଷ୍ଟା କରିବୁନି।
ହଁ, ଠିକ ଅଛି। ବଂଶୁ, ତୁ ଜମା ବି ଚିନ୍ତା କରନି। ଏମିତିରେ ବି ସକାଳୁ ସେ ନମ୍ବର ତୋ ପାଖକୁ ଅନେକ କଲ୍ ଆସିଲାଣି, ଆଉ ଯେତେ ଥର ସେ ତୋତେ ଫୋନ୍ କରୁଛି ଖାଲି ଧମକ ଦଉଛି। ଏମିତିରେ ବି ଆଜି ମୃତ୍ୟୁଞ୍ଜୟ ବାବୁଙ୍କୁ ତ ସବୁ କଥା କହିଲେ। ଆମ କଥା ଶୁଣି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ଗୁଣ୍ଡାର ସିଏ ପତା ନେବେ। ଆଉ ସିଏ ବି ଯୋଉ ପୋଲିସ ଅଫିସର ଶଙ୍କର ବାବୁଙ୍କ କଥା କହିଛନ୍ତି, ତାଙ୍କୁ ତ ଆଜି ଆମେ ଯେମିତି ବି ହଉ ଦେଖା କରିବା। ମୋର ବିଶ୍ୱାସ ଅଛି ରେ ମା, ସେ ନିଶ୍ଚୟ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ। ମୋର ମୃତ୍ୟୁଞ୍ଜୟ ବାବୁଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି।
ପ୍ରିୟା,
ସମ୍ଭବ, ତୋ ପାଇଁ ତୋ ସ୍ତ୍ରୀ ଏତେ ବଡ଼ ହେଇଗଲା ଯେ ତୋ ଘରେ କିଏ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି ସେଟା ବୁଝିବା ତୁ ଉଚିତ ମନେ କରୁନୁ, ନାଇଁ? କାଲି ତ ଗୁଣ୍ଡାମାନେ ଆସି କେମିତି ହଙ୍ଗାମା କରିଗଲେ, ଆଉ ଆଜି ନେ ଏ ଚିଠିଟା ପଢ। ଏ ଚିଠିରେ କ'ଣ ଲେଖିକି ଦେଇଛନ୍ତି ନିଜେ ପଢ, ପଢ ଦେଖ। ଏ ଝିଅ ପାଇଁ ସେ ଗୁଣ୍ଡାମାନେ ଆମ ପଛରେ ପଡ଼ିଗଲେଣି।
ଡରିବା କିଛି ଦରକାର ନାହିଁ ମାମା, ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ? ଯାହା ହଉଛି ସବୁ ଏ ବଂଶ ପାଇଁ ହିଁ ହଉଛି। ଆଉ ଯେ ପର୍ଯ୍ୟନ୍ତ ତୁ ତା ପାଖ ଛାଡ଼ିନୁ ନା, ସେ ପର୍ଯ୍ୟନ୍ତ କୌଣସି ସମସ୍ୟା ଆମ ପାଖ ଛାଡ଼ିବନି।
ମାମା, ସତଟା କ'ଣ ତମେ ଜାଣିନ, ସେଇଥିପାଇଁ ଏମିତି କହୁଛ।
ଗୋଟେ ମିନିଟ୍, ସତଟା ତାହେଲେ କ'ଣ ସମସ୍ତଙ୍କୁ ଜଣେଇ ଦଉନ କାହିଁକି? ସମସ୍ତେ ଜାଣନ୍ତୁ ସତଟା କ'ଣ। ମାମାଙ୍କ କଥା ଛାଡ଼, ତମମାନେ କ'ଣ କରୁଛ ମୁଁ ନିଜେ ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।